ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଞ୍ଜେଲ୍ ପିହୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ପରିବାର ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ଧନ୍ୟବାଦ ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ଆସନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଗୋଟେ ନୂଆ ଆଇଟମ୍ରେ ଆଳୁକୁ ଭାଜିବା। ସେଥିପାଇଁ ମୁଁ ବର୍ତ୍ତମାନ ବାଦାମ ଛଡ଼େଇ ନେଉଛି। ବାଦାମ, ପିଆଜ, ରସୁଣ, ଅଦା ଦେଇକି ଗୋଟେ ପେଷ୍ଟ ବନେଇବା, ଦେଇ ଆଳୁ ଭାଜିବା। ଆପଣ ଥରେ ଟ୍ରାଏ କରିକି ଦେଖିବେ ଘରେ, ତାହା କେତେ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଡେଲି ଡେଲି ଗୋଟେ ପ୍ରକାର ଆଳୁ ଭଜା ଖାଇ ଖାଇ ବିରକ୍ତି ଲାଗିଗଲାଣି। ସେଥିପାଇଁ ଆଜି ଗୋଟେ ନୂଆ ଷ୍ଟାଇଲରେ ଆଳୁ ଭାଜିବା। ଦେଖାଯାଉ ତାର ସେଟା କେମିତି ଲାଗୁଛି ଟେଷ୍ଟ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୋର ମସଲା ରେଡ଼ି ହେଇଗଲାଣି। ଏପଟେ ଆଳୁ ମଧ୍ୟ କାଟି ସାରି ଦେଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ଦେଇ ରୋଷେଇ କରିବା। ଦେଖିପାରୁଥିବେ ସାଙ୍ଗମାନେ, ମୋର ମସଲା ଛଡ଼ା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ଏହାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଇଆଡ଼େ ଆଳୁ କାଟା ସରିଗଲାଣି।
ଦେଖିପାରୁଥିବେ, ବର୍ତ୍ତମାନ କରେଇରେ ତେଲ ଦେଇଦେଲି ଅଳ୍ପ। ତେଲ ଗରମ ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେଲି। ମସଲା କହିବି।
ନାଇଁ, ନାଇଁ।
ଅଳ୍ପ ପରିମାଣର ପାଣି ଦେଇକି ମସଲାକୁ ଭଲସେ କଷି ନେବା। ଏବେ ମସଲାଟି ଭାଜି ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା ଅଳ୍ପ। ହଳଦୀ ଦେଇଦେବା। ଜିରା ଗୁଣ୍ଡ ଅଳ୍ପ ଦେଇଦେବା। ଆଉ ଏଇଟା କଲର୍ ଟିକେ ଦେଇଦେବା, ତରକାରୀରେ ଭଲ କଲର୍ ଆସିବା ଲାଗି। ଦେଖିପାରୁଥିବେ, ମସଲାଟି ଭଲ ଭାବରେ କଷି ହେଇଗଲା। ବର୍ତ୍ତମାନ ସେଥିରେ ଆଳୁ ପକାଇବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ସେଥିରେ।
ହାତ କାଟିଯିବ।
ବର୍ତ୍ତମାନ ତାକୁ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଲାଣି। ତ ଆମର ଆଜି ସନ୍ଧ୍ୟାରେ ହେବ ପରଟା ଆଉ ତଡ଼କା। ଦେଖିପାରୁଥିବେ,
ପରଟା ଆଉ ତଡ଼କା। ହାଏ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଲାଣି। ଆଜି ସନ୍ଧ୍ୟାରେ ଆମ ଘରେ ହେବ ପରଟା ଆଉ ତଡ଼କା। ସେଥିପାଇଁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଟା ନେଇ ନେଇଛି। ଅଟାକୁ ଗୋଳେଇବି। ଅଟାରେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ବର୍ତ୍ତମାନ ଅଟାକୁ ଗୋଳେଇବି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଟାକୁ ଦଳିକି ଛୋଟ ଛୋଟ ଗୋଲ ଗୋଲ କଲିଣି। ଏହାକୁ ବର୍ତ୍ତମାନ ପରଟା ବନେଇବି, ବେଲିବି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରା ସୁନ୍ଦର ଭାବରେ ପରଟା ବେଲି ଦେଲିଣି।
ପିହୁ ଏପଟେ ମଉସାଙ୍କ ସହିତ ଖେଳୁଛି।
ଆସ ଆସ ଆସ, ଜୁତା ପିନ୍ଧିଦେବା ଏଇଲା, ଆମେ ଏଇଲା ବୁଲୁ ବୁଲୁ ଚାଲିଯିବା।
ହଁ ଗୋ ମା, ଯା ବୁଲୁ ବୁଲୁ।
ହଁ, ଆମର ଏଇଲା ଚାଲିଯିବା ବୁଲୁ ବୁଲୁ, ଜୁତା ଆମେ ଲଗେଇଦେବା।
ଓଏ, ବାଏ ବାଏ କରିଦିଅ ନା ମା, ବାଏ ବାଏ। ବାଏ ବାଏ ମାମା।
ଏଇଠି ଜୁତା ଆଉ କାହିଁ ଆମ ଜୁତା?
ଆଉ ଗୋଟେ ଅଛି ସେଠି, ସେଇ ଭିତରେ। ନାଇଁ ଗୋ, ଏଇଆଡ଼େ ବାହାରେ ଅଛି, ଏଠି ଏଇଟା ବାହାରେ ଅଛି।
ଏଇଟା ଏଇଟା ଏଇଲା ଚାଇ ଚାଇ ହେଲେ ବାଜିବ ରେ। ଓହୋ।
ନାଇଁ ନାଇଁ ନା ଓ।
ନାଇଁ, ରୁହ। ଏଇଲା ଆମର ଚାଲିଲେ ଏଇଲା ବାଜିବ, ଖାଲି ଖାଲି ଏଇଲା ବାଜିବ। ଏଇଠି ନାନୀ, ଏଇଲା ଚାଇ ଚାଇ ହେବ ରେ, ଚାଇ ଚାଇ, ହଁ, ଚାଇ ଚାଇ ରେ।
ଏଇ ରେ ପଙ୍କୁ ପଙ୍କୁ।
ହଁ, ଏଟା ଆମର ଖୋଲିଗଲା ତ, କେମିତି ଆମର?
ତାର ଟିକେ ଢିଲା ହଉଛି ଚପଲ। ଏପଟେ ପରଟା ସେକୁଛନ୍ତି। ରହିଲା କହି ବେଶୀ ସମୟ ବଢ଼ିଆ ଫୁଲୁଛି ନା। ଏପଟେ ଆମର ଇଣ୍ଡକ୍ସନରେ ତଡ଼କା ସିଝୁଛି। ସିଝିବ ନା ଗୋ? ବତରିତେ ତ ଦେଇନଥିଲେ। ନା, ଏଇଟା ଫାଟି ଫାଟି ଯାଇଛି। ଅଧା ଡାଲି ଫାଟି ଫାଟି ଆସିଛି, ସିଝି ଆସିଲାଣି। ମୁନା ସେଠି ଖେଳୁଛି। ମା ବର୍ତ୍ତମାନ ତାଡ଼କା ଡାଲି ରାନ୍ଧୁଛନ୍ତି। ମସଲା ଦେଇଦେଲେଣି।
ନାନୀ, ପାଣି ଅଛି ନାକି?
ନା, ପାଣି ନାହିଁ। ଏବେ ଜିରା ଗୁଣ୍ଡ ଦେଇଦେଲେ।
ଏବେ ଲଙ୍କା ଗୁଣ୍ଡ ଦେଉଛନ୍ତି ଆମା।
ହଳଦୀ ଦେଇଥିଲ?
ନାଇଁ, ହଳଦୀ ଦେଇନି, ହଳଦୀ ଲୁଣ କିଛି ଦେଇନି।
ଲୁଣ ଦେଇନି?
ହଳଦୀ ଗୁଣ୍ଡ ଟିକେ ଦେଇଦେଲେ। ଏ ହଳଦୀ ଦେଲେ ବି କଲର୍ ଦେଖାଯାଏନି ନା।
ନାଇଁ, କି କରୁଛି ସେଟା?
ମୁତୁଛି। ସିଆଡ଼େ ନାହିଁ, ଯିବା ଯିବା। ଠକ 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 ଠକ। କି ହେଲା? ଏଇଠି ମାଉ ବସିଛି ରେ। ଦେଖନ୍ତୁ, ଶଙ୍ଖି ବିଲେଇ କେମିତି ବସିଛି। ତା ଆଖିକା ପୁରା ଜଳୁଛି। ପଳେଇଲା ମା। ଓ ଓ ଓ ଓ ଧନ ପଳେଇଲା, ମା ପଳେଇଲା। ଚଚଟ କେଠି ପଡ଼ିଲା? ନାଇଁ, ଏଇଠି ଉପରେ ଧରିଥିଲା କିଆଡ଼େ। ମା ଭଲ ଭାବରେ ମସଲାକୁ କଷି ନେଉଛନ୍ତି। ସିଆଡ଼େ ନାହିଁ। କେନେ?
ପାରିନେ ନାନୀ, ଛୁଆ ଲୋକ।
ବର୍ତ୍ତମାନ ମସଲା କଷି ହେଇଗଲା, ଏବେ ଡାଲି ଦେଉଛନ୍ତି ମା। ବର୍ତ୍ତମାନ ଟିକେ ଫୁଟିଗଲେ ପ୍ରିପେୟାର ହେଇଗଲା ଡାଲି ତରକାରୀ, ଆଡ଼କା ଡାଲି। ଆଜି ସୋମବାର, ଆମ ଘରେ ଆଇଁଷ ଖିଆ ହୁଏନି, ସେଥିପାଇଁ ନର୍ମାଲରେ କରାହେଉଛି। ନହେଲେ ଅଣ୍ଡା ପକେଇଲେ ସେଥିରେ ଆହୁରି ଟେଷ୍ଟ ଲାଗେ। ହଉ ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଆମେ ସମାପ୍ତ କରୁଛୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶୁଭରାତ୍ରି।